ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଜୟଦେବ ପଞ୍ଚାୟତର ମହୁଖଣ୍ଡା ନାରାୟଣ ଭୋଇଙ୍କ ଘରଟି। ଆମେ ଆଜି କାହିଁକି ପହଞ୍ଚିଛୁ ନା, ବଡ଼ ଦୁଃଖର କଥା, ଯେତେବେଳେ ତାଙ୍କର ଗୋଟେ ରହିବା ପାଇଁକା ଗୋଟେ ଜମି ନଥିଲା, ସେତେବେଳେ ସରକାର ପାଖରେ ବାରମ୍ବାର ଆମେ ପ୍ରସାରଣ କରିଥିଲୁ। ଅନେକ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ କଲା ପରେ ତାଙ୍କୁ ଘରଟି ପାଇଁକା ଗୋଟେ ଜାଗା ଗୋଟେ ମିଳିଲା। ଦେଖିବାକୁ ମିଳିଲା ଯେ ଘରଟି ନଥିଲା। ଯେତେବେଳେ ଘରଟି ନଥିଲା, ଘର ପାଇଁକା ୱାର୍ଡ ଆସିଲା, କିନ୍ତୁ ଘର ଆଜି ସେ ୱାର୍ଡ କୋଡ ଆସିଛି ସତ, କିନ୍ତୁ କାମ ହେଇନି, ପଇସା ବି ତାଙ୍କୁ ମିଳିନି। ଆସନ୍ତୁ, ଆମେ ଆଜି ସିଧାସଳଖ ପଚାରିବା। ମୋ କ୍ୟାମେରାମ୍ୟାନକୁ କହୁଛି ଦେଖେଇବେ। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଛୋଟ ପିଲା ଏବଂ ତାଙ୍କର ଘର ଚାଳ ଘରଟେ, ସେଇଭଳି ସେ ଦିନ ରାତି, ରାତି ଦିନ 24 ଘଣ୍ଟା ହେଲାଣି କାଟୁଛନ୍ତି। ଆସି ପହଞ୍ଚିଥିଲା, ୱାର୍କର ଆସି ପହଞ୍ଚିଥିଲା 5/3/2025ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ତାଙ୍କର ପାଇଁ ଘର ପାଇଁ କୌଣସି ପଇସା ଦିଆଯାଇନି ନା କୌଣସି କାମ କରାଯାଇନି। ଏ ଦୁଃଖର କଥା, ଦିନ ମଜୁରିଆ ଲୋକ ହେଇ ଆଜି ପର୍ଯ୍ୟନ୍ତ ହେଲାଣି ସେ ଏଇଭଳି ବର୍ଷା, ଖରା, ଶୀତରେ ଏ ଛୋଟ ପିଲାଙ୍କୁ ନେଇକି ଚଳୁଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କ ପୁଅ ମାନସ ବି ଅଛନ୍ତି। ଆମେ ଆଜି ସିଧାସଳଖ ତାଙ୍କଠୁ ପ୍ରତିକାର ନେବା। ଆମ ସାଥିରେ ବି ଆପଣ ଜାଣିଥିବେ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା, ସିଏ ବି ଅନେକ ଥର ସ୍ୱର ଉଠେଇଛନ୍ତି ଏବଂ ବହୁତ ଥର ତହସିଲ ଅଫିସଠୁ ଲଗେଇକି, ବ୍ଲକଠୁ ଲଗେଇକି କଲେକ୍ଟର ପର୍ଯ୍ୟନ୍ତ ଯାଇଛନ୍ତି। ସରକାର ପାଖରେ ବାରମ୍ବାର ପ୍ରସାରଣ କରିଛନ୍ତି ଯେ କେବେ ଏମାନଙ୍କୁ ଘର ମିଳିବ ବୋଲି। ଆଜି ଆମେ ଆମ ପାଖରେ ଅଛନ୍ତି ମାନସ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ସମସ୍ତେ ଅଛନ୍ତି। ଆଜି ସିଧାସଳଖ ତାଙ୍କଠୁ ଆମେ ଦୁଃଖର କଥାକୁ ଶୁଣିବା ଆଉ ଆଜି କାହିଁକି ତାଙ୍କ ପାଇଁ ୱାର୍ଡ ପର ଆସିଲା ପରେ ମିଳିନି।
ତ ଆଗରୁ ଡିକ୍ଲେୟାର କରିଥିଲେ 6 ଡିସିମିଲ ଲେଖା। ବର୍ତ୍ତମାନ ଆମର ତ ଭୂମିହୀନ ଆମେ। ବର୍ତ୍ତମାନ ଲାଗି ଲାଗି ଆମକୁ 2 ଡିସିମିଲ ଦେଇଛନ୍ତି। ତ ଆମେ ତ ଜମିବାଡ଼ି ନାହିଁ। 6 ଡିସିମିଲ ଲେଖା ସରକାର ଘୋଷଣା କରିଥିଲେ। 6 ଡିସିମିଲ ଛାଡ଼ିକି ପୁଣି 4 ଡିସିମିଲ କଲେ। 4 ଡିସିମିଲ ଦେଖିଲେ ଆମକୁ ବର୍ତ୍ତମାନ ବି 2 ଡିସିମିଲରେ ପଟା ମିଳିଛି ଆମକୁ। ତାପରେ ଘର ପାଇଁ ଲାଗି ଲାଗିକା ବହୁତ ଦିନ, 5 ବର୍ଷ ବୁଲି ବୁଲିକା ଆମକୁ ବର୍ତ୍ତମାନ ଘର ୱାର୍କ ଦେଲଣି ଆଜିକି 2 ମାସ 2.5 ମାସ ହେଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବ୍ୟାଙ୍କ ଦୌଡ଼ି ଦୌଡ଼ିକି ଆଜି ବି ପର୍ଯ୍ୟନ୍ତ ପଇସା ଆସିପାରିଲା ନାହିଁ। ବର୍ଷା ଦିନ ହେଲାଣି, ଆଉ ଆପଣ ତ ଦେଖୁଥିବେ, ବର୍ଷା ହେଲେ ତ ଏ ଦି ଜାଗାରେ ପାଣି ଆଣ୍ଠେଇ ହେଇଯାଉଛି। ମୁଁ ତ ନିଅଁ ଖୋଳି କାମ କରିପାରିବି ନାହିଁ। ବର୍ତ୍ତମାନ ମୁଁ ଅନେଇଛି, ସରକାରଙ୍କୁ ନିବେଦନ କରୁଛି, କେବେ ମୋର ଟଙ୍କା ଆସିବ? ସରକାର ତ ଏବେ କହୁଛନ୍ତି 4 ଡିସିମିଲ ଲେଖା ଦେବେ କି 6 ଡିସିମିଲ ଲେଖା ଦେବେ। ବର୍ତ୍ତମାନ ଆମକୁ ଦେଲେ ଆଉ କିଛି ଜମି, ଆମର ଜମି ଚାଷ କରିବା ପାଇଁ ଚାଷ ଜମି ଦେଲେ ଆମେ ଟିକେ ଉନ୍ନତି ହବୁ। ସରକାରକୁ ରିକ୍ୱେଷ୍ଟ କରି ନିବେଦନ କରୁଛି ଯେ ଯଥାଶୀଘ୍ର ଆମକୁ ପଇସା ବିଲ୍ କଲେ ଆମେ ଟିକେ ଜଲ୍ଦି ତୁରନ୍ତ ଘର କରିପାରିବୁ। ମୁଁ ପଚାରିଲି ସରପଞ୍ଚକୁ, ସରପଞ୍ଚ କହିଲେ ମୁଁ ଜାଣିନି ଏ ବିଷୟରେ, କିଛି କହିପାରିବିନି କେବେ ପଇସା ଆସିବ, ତୁ ଯାଇକି ବ୍ଲକରେ ଯାଇ ବୁଝି ବିଡ଼ିଓ ଟିକେ ଦେଖା ହବ।
ସିଧାସଳଖ ପ୍ରତିକାର ନେଉଥିଲେ। ଆପଣ ତ ଶୁଣୁଥିଲେ ଯେ କିଭଳି ତାଙ୍କର ହୃଦୟ କଥା। ଆଉ ସରକାର ପାଖରେ ଗୋଟେ ଅନୁରୋଧ କରିଛନ୍ତି ଯେ 4 ଡିସିମିଲି ଯୋଉ ଡିକ୍ଲେୟାର କଲେ, ଏଇଟା ହିଁ ପାଇବା ନିହାତି ଜରୁରୀ ବୋଲି। ଆମ ପାଖରେ ସମାଜସେବୀ ଅଛନ୍ତି, ତାଙ୍କଠୁ ବୁଝିବା। 4 ଡିସିମିଲି ଜାଗାରେ 2 ଡିସିମିଲି ଅଛି, ୱାର୍କର ମିଳିଲା କିନ୍ତୁ ପାଇଲେନି।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆପଣ ଜାଗା କଥାକୁ କହିଲେ, ଏବେ ଯୋଉ ଘର ସମସ୍ୟା ନେଇ ମାନସ କଥା କହୁଛୁ, ଆପଣଙ୍କ ନ୍ୟୁଜ ଏମ୍ ନ୍ୟୁଜ ଲଗାତାର ପ୍ରସାରଣ କରିଛି ମାନସ ପାଇଁ ଏବଂ ଓଟିଭି ଆପଣ ଏକାନତି ମଧ୍ୟ ପ୍ରସାରଣ କଲେ। କାହିଁକି? ତାଙ୍କର କଣ ସ୍ୱାର୍ଥ ଅଛି ଯେ ଗୋଟେ ଲୋକ ପାଇଁ ପ୍ରସାରଣ କଲେ? ଯଦି ପଞ୍ଚାୟତରେ ଯେ ଭୋଟ ଦଉଛନ୍ତି, ପଞ୍ଚାୟତ ପ୍ରତିନିଧି ଦାୟିତ୍ୱ ନେବେନି, ସରକାର ନେବେନି, ଗଣମାଧ୍ୟମର ଲାଭ କଣ ହବ ପ୍ରଚାର କଲେ? ଆମେ କହିବାର ଉଦ୍ଦେଶ୍ୟ ହେଲା, ଆଜି ଯେତେ ଲୋକ ବି ଉପକୃତ ପାଉଛନ୍ତି, ସୋସିଆଲ ମିଡିଆରେ ହଉ ବା ଗଣମାଧ୍ୟମ ପ୍ରସାରଣ ହେଲା ପରେ ଲୋକ ଉପକୃତ ପାଉଛନ୍ତି, ସେତେବେଳେ ନିଦ ଭାଙ୍ଗେ ସରକାରଙ୍କର। ତ ସରକାରଙ୍କର ଯେତେବେଳେ ଭୋଟ କଥା ଚିନ୍ତା କରେ, ସରକାରର ନିଦ ଭାଙ୍ଗେ ଯେ କେମିତି ଭୋଟ ରାତି ଦିନ ଅନିଦ୍ରା ହେଇ ଭୋଟ ନେଇ ଆମର ମାସକୁ 2 ଲକ୍ଷ 5 ଲକ୍ଷ ମିଳିବ। ଆମେ ସେଇଥିପାଇଁ କହୁଛୁ, ଯୋଉ ମାନସ ଭୋଇ, ବାଲୁଙ୍କି ଭୋଇ, ୟାଙ୍କର ଜାଗା ଖଣ୍ଡେ ନଥିଲା। ଯଦି ମାନସ ଭୋଇ ଲଗାତାର ଅଭିଯୋଗ କଲା ପରେ ତାକୁ କିଛି ଦିନ ଦର୍ଶିଆ ହେଲା, ତୋ ବାପା ଘର ପାଇଯାଇଛି, ତାକୁ ବହାନା କରି କାଟିଦେଲେ। ଏଠି ପାର୍ଟି ଫିଲ୍ମ ରହୁଛି କାମରେ। ବାଲିଅନ୍ତା ବ୍ଲକଟା ରାଜନୀତିରେ ଯାଉଛି, ପ୍ରଶାସନ ଅଧିକାରୀଙ୍କ କାମରେ ହଉନି। ଯୋଉମାନେ ଯୋଉ ଦାୟିତ୍ୱରେ ଅଛନ୍ତି, ଯୋଉ କାମ କରୁନାହାନ୍ତି, ସେମାନେ ରାଜନୀତି କରୁଛନ୍ତି ଅଫିସର ମାନେ। ତାପରେ ଅନ୍ତର୍ଦୟ ଗୃହ ଯୋଜନାଟି ମିଳିଲା, ତା ଦେହରେ ଲେଖା ହେଇଛି ୱାର୍କର ସହିତ 40,000 ଟଙ୍କା ତାଙ୍କୁ ଦବା କଥା। ତ 2.5 ମାସ ହେଲାଣି ମିଳିନାହିଁ, କିନ୍ତୁ ଅନେକ ଲୋକ ମିଳିଗଲାଣି, ଅନେକ ଲୋକ ଟଙ୍କା ପାଇସାରିଲେଣି। ଏଠି ପାର୍ଟି ଫିଲ୍ମରେ ମାନସ ପାଉନି ମୋ ଜାଣିବାରେ ସମାଜସେବୀ ହିସାବରେ। ତାହେଲେ ଯଦି ଏ ଗାଁରେ ହଉ, ଆମ ପଞ୍ଚାୟତ ପ୍ରତାପରୁଦ୍ରପୁର ପାଇଲେ କିଛି ଲୋକ, ଆକୁ କାହିଁ ଦେଲେନି? କଣ ଏଠି ଅସୁବିଧା ରହିଲା? ଏଣେ ଛୋଟ ଛୋଟ ଛୁଆ ପିଲାଙ୍କୁ ଧରି ରହିଛି ଭଙ୍ଗା ଚାଳ ଘରେ, ବର୍ଷା ଦିନେ କେମିତି ଘର କରିବ? ଯେ 2 ମାସ 2.5 ମାସ ହେଲାଣି ୱାର୍କର ମିଳିଛି। ତାହେଲେ ଏଠି ଅବହେଳା କିଏ କଲା? ମୁଖ୍ୟ ଶାସନ କହିଛନ୍ତି ସଚିବ, ଯୋଉମାନେ କାର୍ଯ୍ୟରେ ଲୋକମାନଙ୍କ ଅବହେଳା କରୁଛନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ତ ଚିଠି କରିଛୁ ମାନସର।
କଣ ମୁଖ୍ୟ ଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ? ବ୍ଲକ ପ୍ରଶାସନ, ବିଡିଓ କଣ ଦଣ୍ଡ ବିଧାନ ହେଲା?
କିନ୍ତୁ ଏବେ ଯୋଉ ଗରିବ ଲୋକଙ୍କର ଦୁଃଖଟାକୁ ଯେତେବେଳେ ସମାଧାନ ହଉନି,
ଏଇଟା ନିନ୍ଦନୀୟ କଥା। କାହିଁକି କହୁଛୁ? ଆଜି 24 ବର୍ଷ, 25 ବର୍ଷ ଶାସନକୁ ଏଇ ଜନତା ବଦଳେଇଲେ, ଏଇ ଦୁର୍ନୀତି ହଉଥିଲା ବୋଲି ଗୋଟେ ଏମପି ବି ଆଣିପାରିଲାନି ବିଜେଡି। ଯୋଉ ଭରସାରେ ବିଜେପି କି ଦେଲେ, ବିଜେପି ବା ସେଇ ଅଫିସର ମାନଙ୍କୁ ହାତରେ ରଖିଛି। ବ୍ଲକ ପ୍ରଶାସନଠୁ ଧରିକି ପ୍ରତ୍ୟେକ ଅଫିସରେ ପୁରୁଣା କର୍ମଚାରୀ, ସେମାନେ ବିଜେଡି ଅମଳର କର୍ମଚାରୀ, ତାଙ୍କ ଚେନରେ ଲାଗୁଥିଲା। ବିଜେପି ଆଇଲେ ପରିବର୍ତ୍ତନ କେମିତି କଣ ହେଇଯିବ? ପରିବର୍ତ୍ତନ କିଛି ହବନି। ଅଫିସର ତ ରହିଲେ, ପରିବର୍ତ୍ତନ କିଏ କରିବ? କିନ୍ତୁ ପରିବର୍ତ୍ତନ କରିବେ ଯଦି ବିଜେପି ଚାହୁଁଛି, ଯେମିତି ନବୀନ ପଟ୍ଟନାୟକ 25 ବର୍ଷ ଶାସନ କରିଛି, ତାହେଲେ ଗ୍ରାମାଞ୍ଚଳକୁ ଆସିବା ଦରକାର। ଏଇ ଯୋଉମାନେ ଗ୍ରାମାଞ୍ଚଳ ନେତା ଅଛନ୍ତି, ବିଜେପି ଏବେ ସ୍ୱାର୍ଥପର।
ଯେତେବେଳେ ସରପଞ୍ଚ ଏ ଅଞ୍ଚଳରେ ଅଛନ୍ତି, ସରପଞ୍ଚ ପାଖରେ ଯେତେବେଳେ ଅଭିଯୋଗ କରିବା ପରେ ସରପଞ୍ଚ କହୁଛନ୍ତି ଯେ ମୁଁ ଜାଣିନି, ତୁମେ ଜାଣିଥିବ।
ଏଇଠି ବା କହିଛି ଗୋଟିଏ ଜିନିଷ, ଏଇଠି ରାଜନୀତି ଗୋଟେ ଫରକ ହଉଛି। ରାଜନୀତି ପାର୍ଟି ଫିଲ୍ମର ରାଜନୀତି, ପାର୍ଟି ଫିଲ୍ମ ରାଜନୀତି ହେଲେ ସେ ଯୋଉଟା ଫରକ ହଉଛି ଆମେ ଜାଣିପାରୁଛୁ। କିଛି ପଇସା ପତ୍ର ମାତ୍ରରେ ଫରକ ହେଇପାରେ, କିମ୍ବା କାହାକୁ ରାଗ ରୁଷରେ ଫରକ ହେଇପାରେ, କି କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ନଥିବାର ଫରକ ହେଇପାରେ। ଏଥିରୁ ଗରିବ ଲୋକ ଏକ, ନିରୀହ ଲୋକ ଏକ ବଳି ପଡନ୍ତି। କିନ୍ତୁ ଏଠି ମାନେ ବିଚାର କରିବାକୁ ହେଲେ ପ୍ରଶାସନ ଦାୟିତ୍ୱ ନେବା କଥା। ୱାର୍କର ଯୋଉମାନଙ୍କୁ ଦିଆଗଲା, କାହିଁକି ଟଙ୍କା ଦିଆଯାଇନି? ତାକୁ ଟଙ୍କା ଦେବା ଦାୟିତ୍ୱଟା କାହାର ନା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କର, ପିଡି ଡିଆରଡିଓର, କଲେକ୍ଟରଙ୍କର। ତାହେଲେ ଏଠି ଅବହେଳା କିଏ କରିଛି? ଯଦି ଆଙ୍କ ସରପଞ୍ଚ ୱାର୍ଡ ମେମ୍ବର ପ୍ରଶାସନ ଚାଲୁଛି, ତାହେଲେ ରାଜନୀତିର ଖେଳରେ ଅଫିସର ଅଛନ୍ତି। ତାହେଲେ ଏଠି ଫରକ ଆସିଲା କେମିତି? ଜଣକୁ ଟଙ୍କା ମିଳିଲା, ଆଉ ଜଣେ ଟଙ୍କା କାହିଁକି ପାଇଲା? ରାଜ୍ୟ ସରକାର କହୁଛୁ, ଯୋଉ ଯୋଜନାଟି ପହଞ୍ଚଉଛନ୍ତି ଲୋକଙ୍କ ପାଖରେ, ତା ପ୍ରକୃତରେ ପହଞ୍ଚୁଛି ନାହିଁ, ଅଲଗା ବ୍ଲକରେ ଆସି ତଦାରଖ କରନ୍ତୁ। ଇଏ ଅଫିସର ଲେବୁଲରେ ବଦଳି କରାଯାଆନ୍ତୁ। ଯେମିତି ଆମର ଗୋଟେ ତହସିଲଦାରକୁ ମାଲକାନଗିରି ବଦଳି କରାହେଲା, ଆମେ ତାକୁ ସ୍ୱାଗତ କରୁଛୁ। ସେ ଇଠୁ ଗଲା ପରେ କେତେ ଆୟ ବ୍ୟୟ ହିସାବ କରିବ ସିଏ ଜାଣିଥିବ। ଆଉ ସରକାର ବି ଯାହା କରୁଛନ୍ତି ଭଲ କରୁଛନ୍ତି। ସେମିତି ଯଦି ଏ ବ୍ଲକ ଷ୍ଟାଫ କୁ ଆଙ୍କୁ ଯଦି 50, 100 କିଲୋମିଟର, 500 କିଲୋମିଟର ବଦଳି କରାଯାଏ, ତାହେଲେ କାମ ଠିକ ହବ। ନହେଲେ ଯୋଉମାନେ ରହିଲେ ଏମିତି କରିବେ, ନିରୀହ ଲୋକକୁ ହଇରାଣ କରିବେ। ନହେଲେ ସରକାର କଣ ଦବା ୱାର୍କଅର୍ଡ ଖରାପ କରୁଛନ୍ତି? ଗୋଟେ ପଞ୍ଚାୟତରେ 8 10ଟା ୱାର୍କଅର୍ଡ ଦେଇଛି, କିନ୍ତୁ ପଞ୍ଚାୟତରେ କାହାକୁ ଯାଇଛି ଅଧିକାଂଶ ଲୋକ ଜାଣିନାହାନ୍ତି। କାହିଁ ବୋର୍ଡ ମାରି ଦଉନାହାନ୍ତି ପଞ୍ଚାୟତରେ, ଏଇ ଲୋକଙ୍କୁ ୱାର୍କଅର୍ଡ ପ୍ରଦାନ କରାଯାଇଛି, ଯଦି ପାଇବା ଯୋଗ୍ୟ କି ଅଯୋଗ୍ୟ ଆପଣ ଡିକ୍ଲାର ଦେବେ ଜନତା? କାହିଁ ମାରୁନାହାନ୍ତି? ଏଠି ଚୋରାରେ ଚାଲିଛି ସବୁ କାମ। ପ୍ରତ୍ୟେକ ବ୍ଲକରେ ଚୋରା କାମ ଚାଲୁଛି, କହିଦେଲେ ଦୋଷ ଲାଗିଯିବ। ତେଣୁ ଏମ୍ ନିଉଜ ଓଡ଼ିଶା ଟିଭି ୟାକୁ ପ୍ରସାରଣ କରୁ। ଆମ ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଟା ଶୁଣିବେ ଯେ ମାନସ ଭୋଇର ଯୋଉ ଆସିଛି ୱାର୍କଅର୍ଡର, ତାର 40,000 ତାକୁ ଦେଲେ ସେ କାମ ଆରମ୍ଭ କରିବା ସହିତ ଯୋଉମାନଙ୍କୁ ବି ଦିଆଯାଇଛି, କାହିଁକି ଦିଆଯାଇନି ଟଙ୍କା, ତା ଉପରେ ଟିକେ ନଜର ରଖିବେ। ଯେ ଯାହା ହଉ, ଏମ୍ ନ୍ୟୁଜ ଲଗାତାର ଏ ଜୟଦେବ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରେ ଏବଂ ତାର ସମାଧାନ ବାଟ ପାଇଁ ମଧ୍ୟ ଚେଷ୍ଟା କରେ। କିନ୍ତୁ କିଛି ସମାଧାନ ମଧ୍ୟ ହେଇଛି। ଆମେ ଯେହେତୁ ସମାଜସେବୀ, ଆପଣଙ୍କ ସହଯୋଗ କରୁ ସବୁବେଳେ। ଯେତେବେଳେ ଗୋଟେ ଲୋକ ଅସୁବିଧାରେ ପଡେ, ଆମେ ସରକାରଙ୍କୁ ଦିଧାଡ଼ି ଲେଖିକି ଦେଉ ଏବଂ ଆପଣଙ୍କ ସହଯୋଗ କରୁ। ଆଜି ସେ ମାନସ ଘରର ୱାର୍କଅର୍ଡ ପାଉ ଏବଂ ତାର ଯାହା ଯାହା ସୁବିଧା ଅଛି ସେ ପାଉ। ତାକୁ ଗୋଟେ ଗରିବ ଲୋକ, ତାର ଜମିବାଡି କିଛି ନାହିଁ, ତାକୁ ରେସନ କାର୍ଡ ପରିବର୍ତ୍ତେ ଗୋଟେ ଅନ୍ତର୍ଦୟ କାର୍ଡ ତା ପରିବାରକୁ ଦିଆଯାଉ। ଏବେ ଯୋଉ ରାଜ୍ୟ ସରକାର କହିଛନ୍ତି, ଯୋଉମାନଙ୍କର ଜାଗା 4 ଡିସିମିଲରୁ କମ ଥିବ ତାଙ୍କୁ 4 ଡିସିମିଲ ଦେଇହବ, ଯାହାର ଜାଗା ନାହିଁ ତାଙ୍କୁ 4 ଡିସିମିଲ ଦେଇ ହବ। ଏଇଟା ମହତ୍ୱପୂର୍ଣ୍ଣ କାମ କରିଛନ୍ତି। ଅଧିକାଂଶ ଦଳିତ ପରିବାରରେ ଏସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେମାନେ ସବୁବେଳେ ଦଳିତ ହେଇ ରହୁଛନ୍ତି। ସରକାର ସବୁବେଳେ ଦଳିତ ମାନେ ଆମେ ହରିଜନ କହିଲେ ଦୋଷ ଲାଗୁଛି। ଦଳିତ କହିବାର ଅର୍ଥ ହେଲା ସରକାର ସବୁବେଳେ ତାଙ୍କ ପାଇଁ ଉନ୍ନତି ଚିନ୍ତା କରନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହଉନି। ତାର କାରଣ କଣ? ତାର କାରଣ କଣ? ସେମାନେ ପରବିଲ ଭାଗ କରିବେ, କ୍ଷତିପୂରଣ ହେଲେ ମାଲିକ ପାଇଲେ, ସେମାନେ କିଛି ପାଆନ୍ତିନି। କେବଳ ଜୀବନ ବଞ୍ଚିବା ପାଇଁ ସରକାରୀ କିଛି ଚାଉଳ ପାଆନ୍ତି, ଆଉ କିଛି କରିଦେଲେ 2-4 ମାସ ଛୁଆ ପିଲା ଚଳିଯିବେ। କିନ୍ତୁ ଉନ୍ନତି କଥା ହୁଏନି, ଖାଲି ଜୀବନ ଛଟପଟରେ ରହେ। ନା ଭଲ ମନ୍ଦ ଦିଟା ଖାଇପାରନ୍ତି, ସେଇ ଶାଗ ପଖାଳ ଦିଟା ଖାଆନ୍ତି, ଆଉ କୋଉଠୁ ଆଣିବେ? ତାର ତ ରୋଜଗାର ସେମିତି ନାହିଁ, କୋଉଠୁ କରିବେ? କିନ୍ତୁ ସରକାରଙ୍କ ଘୋଷଣା ଘୋଷଣା ରହେ। କିନ୍ତୁ ଯୋଉ ସରକାର ଡିକ୍ଲେୟାର କରିଛନ୍ତି 4 ଡିସିମିଲ ଜାଗା ଦବା, ଭଲ ସ୍ୱାଗତ ଆମେ କରୁଛୁ। ତ ଏଇଟା ତଦାରଖ କରିକି ଦବା ଦରକାର, ସମସ୍ତେ ପାଇବା ଦରକାର।
ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଆମେ ସିଧାସଳଖ ପ୍ରତିକାର ନେଲୁ ଯେ ସମସ୍ୟା ଗାଁରେ କିଭଳି ଲାଗି ରହିଛି ଆଉ ତାକୁ କେମିତି ସରକାରଙ୍କର ପ୍ରତିନିଧି ମାନେ କେମିତି ଯାଇକି ଇନକ୍ୱାରି କରୁଛନ୍ତି ଏବଂ ବ୍ଲକ ତରଫରୁ କିଭଳି ଇନକ୍ୱାରି କରାଯାଉଛି ଆଉ ସମସ୍ତଙ୍କର କେମିତି ଦୁଃଖ ଦୂର କରାଯାଉଛି, ଆମେ ସିଧାସଳଖ ଆଜି ପ୍ରତିକ୍ରିୟା ରଖୁଥିଲୁ। ଆସନ୍ତୁ, ଆମେ ଆଉଥରେ ଆମେ ଯିବା ତାଙ୍କ ମିସେସ୍ ପାଖକୁ, ମାନସଙ୍କ ମିସେସ୍ ପାଖକୁ ଆମେ ଯିବା ଯେ ତାଙ୍କର ଜୀବନ କେମିତି କଟୁଛି। ଏଇ ବର୍ଷା ଦିନ ଆସିଲାଣି ଆଉ ଲଗାତାର ବର୍ଷା ହେଲେ ଆପଣ ବି ଦେଖୁଥିବେ, ଆମେ ବାରମ୍ବାର ଯେତେବେଳେ ନ୍ୟୁଜ ପ୍ରସାରଣ କରୁଥିଲୁ, ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛୁ, ଏଇ ଜାଗାରେ ଆଣ୍ଠିଏ ଲେଖା ପାଣି ଠିଆ ହେଇଯାଏ। ଆପଣ ଦେଖୁଥିବେ, ମୋ କ୍ୟାମେରାମ୍ୟାନକୁ କହୁଛି ସିଧାସଳଖ ଦେଖେଇବେ ସେ ଘରର ଚିତ୍ର, ସେ ତଳକୁ ଲାଗିକି ତାଙ୍କ ଘର କୋଉଭଳିଆ ଚିତ୍ର ରହିଛି ଏବଂ ସେ ଘର ଭିତରରେ ଯଦି ଆଣ୍ଠିଏ ଲେଖା ଏଇ ଜାଗାରେ ଯଦି ପାଣି ଆଣ୍ଠିଏ ଲେଖା ଠିଆ ହୁଏ, ତାହେଲେ ଘର ଭିତରକୁ କିଭଳି ପ୍ରବେଶ କରିବ ଆଉ ସେ ଘର ଭିତରେ ସାପ, ବେଙ୍ଗ, ଜନ୍ତୁ କିଭଳି ପଶିବେ? ଆଜି ଛୋଟ ପିଲାଙ୍କୁ ନେଇକି ସେ ଚଳୁଛନ୍ତି, କିନ୍ତୁ ଏଠି ସରକାରଙ୍କର ନଜର ଆଢୁଆଳେ ରହିଯାଇଛନ୍ତି ନା ସରକାର ଏହାକୁ ଦୃଷ୍ଟିକି ଆଣି ପାରୁନାହାନ୍ତି, ଯୋଉମାନେ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ଦେଖୁନାହାନ୍ତି। ଆଜି ଏଇଭଳି ଦିନରେ ତାଙ୍କର ନୀତିଦିନ କଟୁଛି। ଏ ତ ବଡ ନିନ୍ଦନୀୟ କଥା। ଯେହେତୁ ସରକାର ଏହାକୁ ନିଶ୍ଚିନ୍ତ ନଜର ରଖିବା କଥା। ଆଉ ଏଇ ହେଉଛି ଯେ ସରକାରଙ୍କର ବିକାଶ। ଆମେ କହିବା କଥା ହଉଛି, ସରକାର ପୂର୍ବ ସରକାର ଥିଲାବେଳେ ବିକାଶ କିଭଳି ହେଇଥିଲା ଆମେ ଦେଖେଇଛୁ। ମୁହଁ ନୂଆ ମୁହଁ ଦେଖିବା ପାଇଁକା ସରକାର ବଦଳିଲେ, ଲୋକ ଭରସା ଦେଲେ, ଭରସା ବି ଲୋକ ରହିଲା ଯେ ସରକାର ବଦଳିଲେ କିଛି ଜିନିଷ କାମ କରାଯିବ। ଆମେ ଆସନ୍ତୁ ଆଜି ସିଧାସଳଖ ପଚାରିବା। ମ୍ୟାଡାମ, ଆପଣଙ୍କର ପରିଚୟଟା ବୋଲେ।
ନମସ୍କାର, ମୋ ନାଁ ସରସ୍ୱତୀ ଭୋଇ, ମଉ ଜିଲ୍ଲା ମହୁଖଣ୍ଡା, ଜୟଦେବ ପଞ୍ଚାୟତ, ବାଲିଅନ୍ତା ବ୍ଲକ ଆଉ ବାଲିପାଟଣା ଥାନା। ପାଖେ ଏତିକି ମିନତି, ଯେହେତୁ ଆମକୁ ୱାର୍କର 2 ମାସ 2.5 ମାସ ଦେଲଣି, ସେଥିପାଇଁ କାହିଁ ଟଙ୍କା ଦଉନାହାନ୍ତି? ଟଙ୍କା ଦେଇଥିଲେ ମୁଁ ଘର ଆରମ୍ଭ କରିଥାନ୍ତି। ଯେହେତୁ ଟଙ୍କା ଦଉନାହାନ୍ତି, ବର୍ଷା ଦିନ ଆସିଲାଣି, ମେଘ ପବନ ବାତ୍ୟା ବନ୍ୟାରେ ମୋ ପିଣ୍ଡା ବାରଣ୍ଡାକୁ ପାଣି ଉଠିବ, ମୁଁ ପିଲା ଛୁଆ ଧରିକି କେମିତି ଚଳିବି? ଆଉ ସେଇ ହିସାବରେ ସରକାରୀ ତରଫରୁ କହୁଛି, କେମିତି ଯଥାଶୀଘ୍ର ଟଙ୍କା ଛାଡ଼ନ୍ତୁ। ଏମିତିକି ବି ମୁଁ କେତେ କୁଆଡେ ବୁଲି କଲେକ୍ଟରଙ୍କ ଗୋଡ ତଳେ ପଡି, ୱାର୍ଡ ନମ୍ବର ସରପଞ୍ଚ ସମସ୍ତଙ୍କୁ ଜଣେଇଛି, କେହି ବି ମୋ ଦୁଃଖ ଶୁଣିନାହାନ୍ତି। ଏଇଥରିକ ଯେହେତୁ ସରକାରୀ ମୋ ଦୁଃଖ ଶୁଣିଲେ, ମତେ ୱାର୍କର ଦେଲେ, ସେ ବାବଦ ଟଙ୍କା ଦେଲେ ମୁଁ ଯଥାଶୀଘ୍ର ଘର ଆରମ୍ଭ କରିବି। ବର୍ଷା ଦିନ ଆସିଲେ ମୁଁ କେମିତି କଣ କରିବି? ସେଥିପାଇଁ ସରକାରଙ୍କ ପାଖରେ ଏତିକି ମିନତି କରୁଛି, ମତେ ଯେତେ ଶୀଘ୍ର ଟଙ୍କା ଦିଅନ୍ତୁ, ମୁଁ ଘର କରିବି।
ଆପଣ ଶୁଣୁଥିବେ, ସରକାର ଡିକ୍ଲେୟାର କରୁଛନ୍ତି ମହିଳାମାନଙ୍କ ପାଇଁକା ଅନେକ ଯୋଜନା, ମହିଳାଙ୍କର ସମସ୍ୟାକୁ ଅନେକ ଜାଗାରେ ଦୂର କରୁଛନ୍ତି। କିନ୍ତୁ ଯାହା ଆମେ ଆଜି ବାସ୍ତବ ଚିତ୍ର ଯଦି ଦେଖିବା, ଆଜି ସିଧାସଳଖ ସେ ମହିଳା ଜଣକ ତାଙ୍କ ନିଜ ଅନ୍ତର ସହିତ କହୁଛନ୍ତି ଯେ ସରକାର ତରଫରୁ ମୁଁ ଯୋଜନା ସତ ପାଇଲି ବହୁତ ଦୌଡ଼ିଲା ପରେ, କିନ୍ତୁ ଆଜି ସଫଳ ହେଇପାରିଲାନି। ଆପଣ ଦେଖୁଥିବେ, ମୋ କ୍ୟାମେରାମ୍ୟାନ କହୁଛି ସିଧାସଳଖ ଯେତେବେଳେ ଦେଖେଇବେ, ଦେଖନ୍ତୁ ଆଖିରେ କୋଉଭଳି ଲୁହ, ତାଙ୍କ ବୟସକୁ ଦେଖିବେ ଆପଣ କେମିତି ସେ କାନ୍ଦି ପକଉଛନ୍ତି, କୋହ ଆସିଯାଉଛି। ସରକାର ଯଦି ଏହା ଉପରେ ନିଶ୍ଚିନ୍ତ ଦୃଷ୍ଟି ଦେବେ, ଆମେ ତ କହୁଛୁ ଯେ ନିଶ୍ଚିନ୍ତ ଯଦି ସରକାର ଦୃଷ୍ଟି ଦେବେ ତାହେଲେ ତ ନିଶ୍ଚିନ୍ତ ଦୂର ହବ ବୋଲି ଦୁଃଖର କଥା। ଇଏ ଆଜିକା ଘଟଣା ନୁହଁ, ଅନେକ ଦିନ ହେଲାଣି ଏଇଭଳି ଘଟଣା ପୂର୍ବ ସରକାରଠୁ ଲାଗି ରହିଛି, କିନ୍ତୁ ନିଶ୍ଚିନ୍ତ ଏଇଟା ଦୂର ହବା କଥା। ଆମେ ଦେଖୁଥିବେ ମାନସ ହାତରେ, ଆପଣ ଦେଖୁଥିବେ ଏଠି ମାନସ ହାତରେ ୱାର୍କର ମିଳିଥିଲା, ଏଇଟା ଧରିକି ରଖିଛନ୍ତି। ମୁଁ ଦେଖୁଛି, ମୋ କ୍ୟାମେରାମ୍ୟାନ ଦେଖାଉଥିବେ, ଏଠି ୱାର୍କର ତାଙ୍କର ଆସିଛି। ଏଠି ଲେଖା ହେଇଛି 30/3/2025ରେ ୱାର୍କର ଆସିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ହେଲାଣି କିଛି ଆସିଲା ନାହିଁ। ଏପଟେ ବି ଦେଖୁଥିବେ ଆପଣ, ଏ ଦେଖନ୍ତୁ ସିଧାସଳଖ ଲେଖା ହେଇଛି, କିନ୍ତୁ ଏହାର କିଛି ପରିବର୍ତ୍ତନ ହେଲା ନାହିଁ। ଏ ବଡ ଦୁଃଖଦାୟକ କଥା ଯେ ତାଙ୍କ ହାତରେ ବି 2 ଡିସିମିଲର ପଟ୍ଟା ବି ଏଠି ମିଳିଛି, ସରକାର ଯେତେବେଳେ ଦେଇଥିଲେ। ଏଠି ମୋ କ୍ୟାମେରାମ୍ୟାନ କହୁଛି ସିଧା ଦେଖେଇବେ, ଏଠି ବି 2 ଡିସିମିଲର ପଟ୍ଟା ବି ସବୁ ସମ୍ପୂର୍ଣ୍ଣ ଅଛି, କିନ୍ତୁ ଏ ପଟ୍ଟାରେ ଯଦି ମିଳିଛି ସତ, କିନ୍ତୁ ଘର ମିଳିନାହିଁ। ସରକାରଙ୍କୁ ତ ଏତିକି ସେ ଧନ୍ୟବାଦ ଦଉଛନ୍ତି ଯେ ଯାହା ହଉ 2 ଡିସିମିଲ ମିଳିଛି, କିନ୍ତୁ ସରକାର ଏବେ ଯୋଉ ଘୋଷଣା କରିଛନ୍ତି ଯେ 4 ଡିସିମିଲ ଦିଆଯାଉ ବୋଲି, କେବେ ତାଙ୍କୁ ମିଳୁଛି ଦେଖିବାକୁ ବାକି ରହିଲା। ଏବଂ ସରକାର ଏହା ଉପରେ କେବେ ଦୃଷ୍ଟି ଦେବେ, ଏଠିକାର ପ୍ରଶାସନ ଆଉ କର୍ମଚାରୀ ମାନେ ଯୋଉମାନେ ଅଛନ୍ତି ସେମାନଙ୍କର କେବେ ଦୃଷ୍ଟି ଆସୁଛି ଆମକୁ ଦେଖିବାକୁ ବାକି ରହିଲା ଏମ୍ ନ୍ୟୁଜ ପ୍ରସାରଣ ପରେ। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।